ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ଗୁରୁବାର, ଆଉ ଗୁରୁବାରରେ ମୁଁ ଆପଣମାନଙ୍କୁ ଆମ୍ବ ଖଟା କରିକି ଦେଖେଇବି। ଆଉ ୟାକୁ ଆପଣ ଅରୁଆ ସହିତ ଖାଇବେ, ବହୁତ ଭଲ ଲାଗିବ। ଆଉ ଆଜି ଟିକେ ଅଲଗା ପ୍ରକାର ଆମ୍ବ ଖଟା ମୁଁ କରିବି। ଆମ୍ବରେ ଟମାଟର ବି ମୁଁ ଆଡ଼୍ କରିବି। ତ ଦେଖନ୍ତୁ, ମୁଁ ଏଇଠି 2ଟା ଆମ୍ବ ନେଇ ନେଇଛି, ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ 2ଟା ଟମାଟର ମୁଁ ନେଇଛି ଏଥିରେ। ଆପଣ ଚାହିଁଲେ ଟମାଟରକୁ ସ୍କିପ୍ ବି କରିପାରିବେ। ମୁଁ ଆକ୍ଚୁଆଲି ଖଟାଟା ଟିକେ ଥିକନେସ୍ ଅଧିକା ହେବ, ଟିକେ ମୋଟା ହେବ ବୋଲି ମୁଁ ଏଥିରେ ଟମାଟର ଆଡ଼୍ କରିଛି। ଆଉ ଏପଟେ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। କଢ଼େଇଟା ଟିକେ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରିଦେଲି। ସୋରିଷ ତେଲକୁ ଆମେ ଟିକେ ଗରମ କରିଦେବା। ଗରମ ହେଲା ପରେ ମୁଁ ଏଥିରେ ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକି ପକାଇଦେଲି। ତାପରେ ମୁଁ ସୋରିଷ ଏଥିରେ ଆଡ଼୍ କରିଦେଲି, ଆଉ ଅଳ୍ପ କିଛି ଜିରା ମୁଁ ଏଥିରେ ଆଡ଼୍ କରିଦେବି। ତାପରେ କାଟିକି ରଖିଥିବା ଆମ୍ବକୁ ମୁଁ ଏଥିରେ ପକାଇଦେବି। ସବୁ ଆମ୍ବ ପକାଇ ସାରିଲା ପରେ ମୁଁ ଟମାଟରକୁ ବି ଏଥିରେ ପକାଇଦେବି। ଆଉ କିଛି ଭୁସୁଙ୍ଗା ପତ୍ର ମୁଁ ରଖିଛି, ତାକୁ ବି ମୁଁ ଏଥିରେ ଆଡ଼୍ କରିଦେବି। ଯେହେତୁ ଆଜି ଗୁରୁବାର, ତ ମୁଁ ବିନା ପିଆଜ ରସୁଣରେ କରୁଛି। ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି ତ ପିଆଜ ରସୁଣ ଆଡ଼୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଉଛି। ଏପଟ ସେପଟ କଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଆଉ ଏଇଠି ମୁଁ ହଳଦୀ ପକାଇବି 1 ଟେବଲ୍ ସ୍ପୁନ୍। ତାପରେ ମୁଁ ଏଥିରେ ଗୁଡ଼ ଆଡ଼୍ କରିଦେଲି। ଗୁଡ଼ ଆଡ଼୍ କଲା ପରେ ଆମର ଆମ୍ବ ଆଉ ଟମାଟର ଜଲ୍ଦି ସିଝି ବି ଯିବ, ଆଉ ତା କଲର୍ ବି ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କ ପାଖେ ଚିନି ଅଛି ତ ଚିନି ଆଡ଼୍ କରିପାରିବେ କିମ୍ବା ଗୁଡ଼ ଆଡ଼୍ କରିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଗୁଡ଼ ଅଛି ତ ଗୁଡ଼ ଆଡ଼୍ କରନ୍ତୁ, କାରଣ ଗୁଡ଼ରେ ଖଟାର ବହୁତ ଭଲ ଟେଷ୍ଟ ଆସିଥାଏ। ତ ଗୁଡ଼ ପକାଇଲା ପରେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଖଟା। ତ ଆମର ଖଟା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସର୍ଭ କରିବା। ଅରୁଆ ଭାତ ସହିତ ଖାଇବା ବହୁତ ଭଲ ଲାଗିବ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।